ଶାନ୍ତି। 11 ତାରିଖ ଜୁଲାଇ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଗୋଟିଏ ଚିନ୍ତାରେ ରୁହ ଯେ ମୋତେ ଭଲ ଭାବରେ ପାଠ ପଢ଼ି ନିଜକୁ ରାଜତିଲକ ଦେବାକୁ ହେବ, ଅର୍ଥାତ୍ ଯୋଗ୍ୟ ହେବାକୁ ପଡ଼ିବ। କାରଣ ପାଠ ପଢ଼ା ଦ୍ୱାରା ହିଁ ରାଜତ୍ୱ ମିଳିଥାଏ। ଆଜିର ପ୍ରଶ୍ନ, ସନ୍ତାନମାନଙ୍କୁ କେଉଁଭଳି ଉମଙ୍ଗ ଉତ୍ସାହରେ ରହିବାକୁ ହେବ, କେବେ ବି ଭାଙ୍ଗି ପଡ଼ିବାର ନାହିଁ, କାହିଁକି? ଉତ୍ତର, ସର୍ବଦା ଏହି ଉମଙ୍ଗ ଉତ୍ସାହ ରହୁ ଯେ ମୋତେ ଲକ୍ଷ୍ମୀ ନାରାୟଣଙ୍କ ଭଳି ଗୁଣବାନ ହେବାକୁ ପଡ଼ିବ। ସେଥିପାଇଁ ସେଭଳି ପୁରୁଷାର୍ଥ ମଧ୍ୟ କରିବାକୁ ହେବ। କେବେ ହେଲେ ନିରାଶ ହେବାର ନାହିଁ, କାହିଁକି ନା ଏହି ପାଠପଢ଼ା ବହୁତ ସହଜ। ଘରେ ରହି ମଧ୍ୟ ପାଠ ପଢ଼ିପାରିବ। ଏଥିପାଇଁ କୌଣସି ଫିସ୍ ମଧ୍ୟ ଦେବାକୁ ପଡ଼େ ନାହିଁ। କିନ୍ତୁ ଏଥିପାଇଁ ସାହସ ଦରକାର। ଆଜିର ଗୀତ, ତୁମ ହି ହୋ ମାତ ପିତା। ଓମ୍ ଶାନ୍ତି। ସନ୍ତାନମାନେ ନିଜ ବାବାଙ୍କର ମହିମା ଶୁଣିଲେ। ମହିମା କେବଳ ଜଣଙ୍କର ହିଁ ରହିଛି, ଆଉ କାହାର ମହିମାର ଗାୟନ ହୋଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ କୌଣସି ମହିମା ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ, ବିଷ୍ଣୁଙ୍କ ଦ୍ୱାରା ପାଳନା କରାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଶିବ ବାବା ହିଁ ଏହିପରି ଯୋଗ୍ୟ କରିଛନ୍ତି। ତେଣୁ ତାଙ୍କର ହିଁ ମହିମା ରହିଛି। ତାଙ୍କ ବ୍ୟତୀତ ପୁଣି କାହାର ମହିମା ଗାୟନ କରାଯିବ? ଯଦି ଏମାନଙ୍କୁ ଏପରି କରିବା ପାଇଁ କେହି ଶିକ୍ଷକ ନଥାନ୍ତେ, ତେବେ ଏମାନେ ଏପରି ହୋଇପାରିନଥାନ୍ତେ। ବାସ୍ତବରେ ସୂର୍ଯ୍ୟବଂଶୀ ପରିବାରର ମହିମା ରହିଛି, ଯେଉଁମାନେ ସେଠାରେ ରାଜ୍ୟ କରିଥିଲେ। ଯଦି ବାବା ସଙ୍ଗମ ଯୁଗରେ ନ ଆସିଥାନ୍ତେ, ତେବେ ଏମାନଙ୍କୁ ମଧ୍ୟ ରାଜତ୍ୱ ମିଳିପାରିନଥାନ୍ତା। ଆଉ କାହାର ଏପରି ମହିମା ନାହିଁ। କେଉଁ ବିଦେଶୀମାନଙ୍କର ମହିମା କରିବାର ଆବଶ୍ୟକତା ନାହିଁ। ମହିମା କେବଳ ଜଣଙ୍କର ଅଛି, ଆଉ କାହାର ନାହିଁ। ଉଚ୍ଚରୁ ଉଚ୍ଚ ହେଲେ ଶିବ ବାବା, ତାଙ୍କଠାରୁ ହିଁ ଉଚ୍ଚ ପଦ ମିଳୁଛି। ତେଣୁ ତାଙ୍କୁ ଭଲ ଭାବରେ ସ୍ମରଣ କରିବା ଆବଶ୍ୟକ। ନିଜକୁ ରାଜପଦର ଅଧିକାରୀ କରିବା ପାଇଁ ହେଲେ ନିଜକୁ ହିଁ ପଢ଼ିବାକୁ ହେବ। ଯେପରି ବାରିଷ୍ଟରୀ ପଢ଼ୁଛନ୍ତି, ନିଜେ ପାଠ ପଢ଼ି ବାରିଷ୍ଟର ହେଉଛନ୍ତି ନା। ତୁମେମାନେ ଜାଣିଛ, ଶିବ ବାବା ଏବେ ଆମକୁ ପାଠ ପଢ଼ାଉଛନ୍ତି। ଯିଏ ଭଲ ଭାବରେ ପାଠ ପଢ଼ିବ, ସେ ହିଁ ଉଚ୍ଚ ପଦର ଅଧିକାରୀ ହେବ। ପାଠ ନ ପଢ଼ିଲେ ପଦ ମଧ୍ୟ ପାଇପାରିବ ନାହିଁ। ପାଠ ପଢ଼ିବା ପାଇଁ ହିଁ ଶ୍ରୀମତ ମିଳୁଛି। ମୂଳ କଥା ହେଉଛି ହିଁ ପାବନ ହେବା, ଯାହା ପାଇଁ ଏହି ପାଠପଢ଼ା ହେଉଛି। ତୁମେମାନେ ଜାଣିଛ, ଏବେ ସମସ୍ତେ ତମୋପ୍ରଧାନ ପତିତ ମନୁଷ୍ୟ ଅଛନ୍ତି। ଭଲ ବା ଖରାପ ମନୁଷ୍ୟମାନେ ହିଁ ହୋଇଥାନ୍ତି। ପବିତ୍ର ଆତ୍ମାମାନଙ୍କୁ ହିଁ ଭଲ କୁହାଯାଇଥାଏ। ଭଲ ପାଠ ପଢ଼ି ବଡ଼ ମଣିଷ ହେଲେ ହିଁ ମହିମା ହୋଇଥାଏ। କିନ୍ତୁ ଏବେ ତ ସମସ୍ତେ ପତିତ। ଜଣେ ପତିତ ହିଁ ଅନ୍ୟ ଜଣେ ପତିତଙ୍କର ମହିମା କରୁଛନ୍ତି। ସତ୍ୟ ଯୁଗରେ ଅଛି ପବିତ୍ରତା, ସେଠାରେ କେହି କାହାର ମହିମା କରିନଥାନ୍ତି। ଏଠାରେ ପବିତ୍ର ସନ୍ନ୍ୟାସୀ ମଧ୍ୟ ଅଛନ୍ତି, ଅପବିତ୍ର ଗୃହସ୍ଥୀ ମଧ୍ୟ ଅଛନ୍ତି। ତେଣୁ ପବିତ୍ରମାନଙ୍କର ମହିମାର ଗାୟନ କରାଯାଉଛି। ସେଠାରେ ଯଥା ରାଜାରାଣୀ ତଥା ପ୍ରଜା ମଧ୍ୟ ରହିଥାନ୍ତି। ଦୁନିଆରେ ଆଉ କୌଣସି ଏଭଳି ଧର୍ମ ନାହିଁ ଯାହା ପାଇଁ ପବିତ୍ର ଅପବିତ୍ର ଶବ୍ଦ କୁହାଯାଇଥାଏ। ଏଠାରେ କେହି କେହି ଗୃହସ୍ଥୀମାନଙ୍କର ମଧ୍ୟ ମହିମା ଗାଉଛନ୍ତି। ମୁସଲମାନମାନଙ୍କର ମଧ୍ୟ ଯାଇ ଶିଷ୍ୟ ହେଉଛନ୍ତି। ସେମାନଙ୍କ ପାଇଁ ଯେପରି ସେ ଖୁଦା ଆଲ୍ଲାହ ଅଟନ୍ତି, କିନ୍ତୁ ଆଲ୍ଲାହଙ୍କୁ ପତିତ ପାବନ, ଲିବରେଟର, ମୁକ୍ତିଦାତା, ଗାଇଡ କୁହାଯାଉଛି। ତେବେ ସେ ସବୁକିଛି କିପରି ହୋଇପାରିବେ? ଏବେ ଦୁନିଆରେ ମଧ୍ୟ କେତେ ଘୋର ଅଜ୍ଞାନତାର ଅନ୍ଧକାର ରହିଛି। ଏକଥା କେବଳ ତୁମେମାନେ ହିଁ ବୁଝିପାରୁଛ। ତେଣୁ ସନ୍ତାନମାନଙ୍କର ଏହି ଚିନ୍ତା ରହିବା ଆବଶ୍ୟକ, ଆମେ ଏହି ପାଠ ପଢ଼ି କିପରି ନିଜକୁ ରାଜା କରିବୁ। ଆମେ ଭଲ ଭାବରେ ପୁରୁଷାର୍ଥ କରିଲେ ହିଁ ରାଜ ତିଳକ ପାଇପାରିବୁ। ସନ୍ତାନମାନେ ଉଲ୍ଲାସରେ ରହିବା ଦରକାର। ଆମେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ ହେବୁ, ଏଥିରେ ସଂଶୟର କୌଣସି କଥା ନାହିଁ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବା ଆବଶ୍ୟକ। ଉଦାସ ହେବା ଉଚିତ ନୁହେଁ। ଏହା ଏକ ଏଭଳି ପାଠପଢ଼ା ଯାହାକି ଖଟ ଉପରେ ଶୋଇ ମଧ୍ୟ ପଢ଼ିପାରିବ, ବିଲାତରେ ରହି ମଧ୍ୟ ପଢ଼ିପାରିବ, ଘରେ ରହି ମଧ୍ୟ ପଢ଼ିପାରିବ। ଏତେ ସହଜ ପାଠପଢ଼ା ଅଟେ। ପରିଶ୍ରମ କରି ନିଜର ପାପକୁ କେବଳ କାଟିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏକଥା ବୁଝାଇବାକୁ ହେବ। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଏକଥା ତୁମେମାନେ ବୁଝାଇପାରିବ। କାହାକୁ ମଧ୍ୟ ଏକଥା କହିବାକୁ ହେବ ଯେ ତୁମେ ସବୁ ଆତ୍ମା ଅଟ। ଆତ୍ମାର ସ୍ୱଧର୍ମ ମଧ୍ୟ ଗୋଟିଏ। ଏଥିରେ କୌଣସି ପାର୍ଥକ୍ୟ ହୋଇପାରିବ ନାହିଁ। ଶାରୀରିକ ସମ୍ବନ୍ଧ ଦ୍ୱାରା ହିଁ ଅନେକ ଧର୍ମ ହୋଇଥାଏ। ଆତ୍ମା ତ ଗୋଟିଏ। ସମସ୍ତେ ବାବାଙ୍କର ସନ୍ତାନ ଅଟନ୍ତି। ତୁମ ଆତ୍ମାମାନଙ୍କୁ ବାବା ଏବେ ଏଡପ୍ଟ କରିଛନ୍ତି। ସେଥିପାଇଁ ବ୍ରହ୍ମା ମୁଖ ବଂଶାବଳୀର ଗାୟନ କରାଯାଇଥାଏ। ତୁମେମାନେ କାହାକୁ ମଧ୍ୟ ବୁଝାଇପାରିବ ଆତ୍ମାର ପିତା କିଏ। ତୁମେ ଯେଉଁ ଫର୍ମ ପୂରଣ କରାଉଛ, ସେଥିରେ ମଧ୍ୟ ବହୁତ ବଡ଼ ଅର୍ଥ ରହିଛି। ଭଗବାନ ତ ନିଶ୍ଚୟ ଅଛନ୍ତି, ଯାହାଙ୍କୁ ସମସ୍ତେ ସ୍ମରଣ ମଧ୍ୟ କରିଥାନ୍ତି। ତେବେ ଆତ୍ମା ହିଁ ଭଗବାନଙ୍କୁ ସ୍ମରଣ କରିଥାଏ। ଆଜିକାଲି ଭାରତରେ କାହାକୁ ମଧ୍ୟ ପିତା ବୋଲି କହିଦେଉଛନ୍ତି। ମେୟରକୁ ମଧ୍ୟ ପିତା କୁହାଯିବ, କିନ୍ତୁ ଆତ୍ମାର ପିତା କିଏ ତାଙ୍କୁ କେହି ଜାଣିନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି ତୁମେ ମାତା ପିତା, କିନ୍ତୁ ସେ କିଏ କିପରି କିଛି ବି ଜାଣିନାହାନ୍ତି। କେବଳ ଭାରତରେ ହିଁ ତୁମେ ମାତା ପିତା କହି ଡାକିଥାନ୍ତି। ବାବା ହିଁ ଏଠାକୁ ଆସି ମୁଖ ବଂଶାବଳୀ ରଚନା କରୁଛନ୍ତି। ସେଥିପାଇଁ ଭାରତକୁ ହିଁ ମାତୃଦେଶ କୁହାଯାଉଛି, କାରଣ ଏହିଠାରେ ହିଁ ଶିବ ବାବା ମାତା ପିତା ରୂପରେ ଅଭିନୟ କରୁଛନ୍ତି। ଏଠାରେ ହିଁ ଭଗବାନଙ୍କୁ ମାତା ପିତା ରୂପରେ ସ୍ମରଣ କରୁଛନ୍ତି। ବିଦେଶରେ କେବଳ ଗଡ୍ ଫାଦର କହି ଡାକିଥାନ୍ତି। ତେବେ ମାତା ମଧ୍ୟ ନିଶ୍ଚିତ ଦରକାର, ଯାହାଦ୍ୱାରା ସନ୍ତାନମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବେ। ପୁରୁଷ ମଧ୍ୟ ସ୍ତ୍ରୀକୁ ଏଡପ୍ଟ କରୁଛନ୍ତି, ପୁଣି ତାଙ୍କଠାରୁ ସନ୍ତାନ ଜନ୍ମ ହେଉଛି। ସନ୍ତାନମାନଙ୍କ ରଚନା କରାଯାଇଥାଏ। ଏଠାରେ ମଧ୍ୟ ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆଡପ୍ଟ କରୁଛନ୍ତି।
ଏବଂ ସନ୍ତାନ ସୃଷ୍ଟି କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ମାତା ପିତା କୁହାଯାଉଛି। ସେ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା, ପୁଣି ଏଠାରେ ଆସି ଉତ୍ପତ୍ତି କରୁଛନ୍ତି। ଏଠାରେ ତୁମେମାନେ ସନ୍ତାନ ହେଉଛ, ତେଣୁ ତାଙ୍କୁ ପିତା ଏବଂ ମାତା କୁହାଯାଉଛି। ତାହା ହେଉଛି ସୁଇଟ୍ ହୋମ୍ ପରମଧାମ, ଯେଉଁଠାରେ ସମସ୍ତ ଆତ୍ମାମାନେ ରହୁଛନ୍ତି, ଯେଉଁଠାକୁ ବାବାଙ୍କ ବିନା କେହି ନେଇପାରିବେ ନାହିଁ। ଯଦି ତୁମ ସହିତ କେହି ଦେଖା ହେଉଛନ୍ତି, ତେବେ କୁହ, ତୁମେ ସୁଇଟ୍ ହୋମ୍ ଯିବାକୁ ଚାହୁଁଛ କି? ତେବେ ନିଶ୍ଚୟ ପାବନ ହେବାକୁ ପଡ଼ିବ। ଏବେ ତୁମେମାନେ ପତିତ। ଏହା ହେଉଛି ଆଇରନ୍ ଏଜେଡ୍ ଅର୍ଥାତ୍ ଲୌହ ଯୁଗ, ତମୋ ପ୍ରଧାନ ଦୁନିଆ। ଏବେ ତୁମକୁ ଘରକୁ ଫେରିଯିବାକୁ ହେବ। ପତିତ ଆଇରନ୍ ଏଜେଡ୍ ଆତ୍ମାମାନେ ଘରକୁ ଫେରିପାରିବେ ନାହିଁ। ଆତ୍ମାମାନେ ସୁଇଟ୍ ହୋମରେ ପବିତ୍ର ଥାଆନ୍ତି। ତେଣୁ ବାବା ବୁଝାଉଛନ୍ତି, ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ତେଣୁ କୌଣସି ଦେହଧାରୀକୁ ମନେ ପକାଅ ନାହିଁ। ବାବାଙ୍କୁ ଯେତେ ମନେ ପକାଇବ, ସେତେ ପାବନ ହେବ ଏବଂ କ୍ରମାନ୍ୱୟରେ ସେଠାରେ ଉଚ୍ଚ ପଦ ପାଇବ। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ବିଷୟରେ କାହାକୁ ମଧ୍ୟ ବୁଝାଇବା ବହୁତ ସହଜ। ଭାରତରେ ଦିନେ ଏମାନଙ୍କର ରାଜ୍ୟ ଥିଲା। ଏମାନେ ଯେତେବେଳେ ରାଜ୍ୟ କରୁଥିଲେ, ସେତେବେଳେ ବିଶ୍ୱରେ ଶାନ୍ତି ଥିଲା। ବିଶ୍ୱରେ ଶାନ୍ତି କେବଳ ବାବା ହିଁ ଆଣିପାରିବେ, ଆଉ କାହାର ଶକ୍ତି ନାହିଁ। ଏବେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ନୂଆ ଦୁନିଆ ପାଇଁ ରାଜାମାନଙ୍କର ରାଜା କିପରି ହୋଇପାରିବ, ତାହା ମଧ୍ୟ ଆସି ଶିଖାଉଛନ୍ତି। ବାବା ହିଁ ନଲେଜଫୁଲ ଅର୍ଥାତ୍ ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରେ କେଉଁ ପ୍ରକାରର ଜ୍ଞାନ ଅଛି, ଏକଥା କେହି ବି ଜାଣିନାହାନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଇତିହାସ ଭୂଗୋଳ ବେହଦର ବାବା ହିଁ ଶୁଣାଉଛନ୍ତି। ମନୁଷ୍ୟମାନେ ଭଗବାନଙ୍କୁ ସର୍ବବ୍ୟାପୀ ଅଥବା ଅନ୍ତର୍ଯ୍ୟାମୀ ବୋଲି କହିଥାନ୍ତି। ନିଜକୁ ତ ଏକଥା କହିବେ ନାହିଁ। ଏସବୁ କଥା ବାବା ବସି ବୁଝାଉଛନ୍ତି, ଯାହାକୁ ଭଲ ଭାବରେ ଧାରଣ କରି ହର୍ଷିତ ରହିବାକୁ ହେବ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସର୍ବଦା ହର୍ଷିତ ମୁଖ ଥିବାର ଦେଖାଇଥାନ୍ତି। ସ୍କୁଲରେ ମଧ୍ୟ ଭଲ ଉଚ୍ଚ ଡିଗ୍ରୀଧାରୀ କେତେ ହର୍ଷିତ ହୋଇଥାନ୍ତି। ଅନ୍ୟମାନେ ମଧ୍ୟ ବୁଝିଥାନ୍ତି ଯେ ଇଏ ବହୁତ ବଡ଼ ପରୀକ୍ଷାରେ ପାସ୍ କରିଛନ୍ତି। କିନ୍ତୁ ଏହା ତ ବହୁତ ଉଚ୍ଚ ପାଠପଢ଼ା ଅଟେ। ଏଠି ଦରମା ଆଦିର କୌଣସି କଥା ନାହିଁ, କେବଳ ସାହସର କଥା। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ, ଯେଉଁଥିରେ ହିଁ ମାୟା ବିଘ୍ନ ପକାଉଛି। ବାବା କହୁଛନ୍ତି ପବିତ୍ର ହୁଅ, କିନ୍ତୁ ବାବାଙ୍କ ସହିତ ପ୍ରତିଜ୍ଞା କରି ପୁଣି କଳା ମୁହଁ କରିଦେଉଛନ୍ତି। ମାୟା ବହୁତ ଶକ୍ତିଶାଳୀ ଅଟେ। ଯଦି ଫେଲ୍ ହୋଇଗଲେ ତେବେ ସେମାନଙ୍କର ନାମର ଗାୟନ କରାଯିବ ନାହିଁ। ଅମୁକ ଅମୁକ ପ୍ରାରମ୍ଭରୁ ବହୁତ ଭଲ ଚାଲୁଛନ୍ତି, ତାଙ୍କର ମହିମାର ଗାୟନ କରାଯାଉଛି। ବାବା କହୁଛନ୍ତି, ନିଜ ପାଇଁ ନିଜେ ହିଁ ପୁରୁଷାର୍ଥ କରି ରାଜତ୍ୱ ପ୍ରାପ୍ତ କରିବାକୁ ହେବ। ପାଠ ପଢ଼ା ଦ୍ୱାରା ହିଁ ଉଚ୍ଚ ପଦ ପାଇବାକୁ ହେବ। ଏହା ତ ହେଉଛି ରାଜଯୋଗ, ପ୍ରଜାଯୋଗ ନୁହେଁ। କିନ୍ତୁ ପ୍ରଜା ମଧ୍ୟ ହେବେ ନା। ଚେହେରା ଏବଂ ସେବାରୁ ଜଣା ପଡ଼ିଯାଏ ଯେ ଇଏ କେଉଁ ପଦ ପାଇବାର ଯୋଗ୍ୟ ଅଟନ୍ତି।
ଘରେ ମଧ୍ୟ ଛାତ୍ରର ଚାଲିଚଳଣିରୁ ବୁଝିଯାଆନ୍ତି, ଇଏ ପ୍ରଥମ ନମ୍ବର, ଇଏ ତୃତୀୟ ନମ୍ବରରେ ଆସିବେ। ଏଠାରେ ମଧ୍ୟ ଏହିପରି ହୋଇଥାଏ। ପରେ ପରୀକ୍ଷା ପୂରା ହେଲେ ତୁମମାନଙ୍କୁ ସବୁ ସାକ୍ଷାତକାର ହେବ। ସାକ୍ଷାତକାର ହେବାରେ କୌଣସି ବିଳମ୍ବ ହୋଇନଥାଏ। ପୁଣି ଲଜ୍ଜା ଲାଗିବ ଯେ ଆମେ ଫେଲ୍ ହୋଇଗଲୁ। ଫେଲ୍ ପିଲାମାନଙ୍କୁ ସ୍ନେହ କିଏ କରିବ? ମନୁଷ୍ୟ ବାଇସ୍କୋପ ଦେଖିବାରେ ଖୁସି ଅନୁଭବ କରିଥାନ୍ତି, କିନ୍ତୁ ବାବା କହୁଛନ୍ତି ନମ୍ବର 1 ଖରାପ କରୁଛି ବାଇସ୍କୋପ। ଯେଉଁମାନେ ସେଠାକୁ ଯାଆନ୍ତି ସେମାନଙ୍କ ଭିତରୁ ଅଧିକାଂଶ ଫେଲ୍ ହୋଇ ତଳକୁ ଖସିଯାଆନ୍ତି। କେହି କେହି ଏପରି ମଧ୍ୟ ମହିଳା ଅଛନ୍ତି ଯେଉଁମାନଙ୍କୁ ବାଇସ୍କୋପ ନ ଦେଖିଲେ ନିଦ ହୁଏ ନାହିଁ। ତେବେ ସେମାନେ ବାଇସ୍କୋପ ଦେଖି ଅପବିତ୍ର ହେବାର ପୁରୁଷାର୍ଥ ନିଶ୍ଚିତ କରିବେ। ଏଠାରେ ଯାହା କିଛି ହେଉଛି ମନୁଷ୍ୟମାନେ ଭାବୁଛନ୍ତି ଏଥିରେ ଖୁସି ରହିଛି, କିନ୍ତୁ ସେସବୁ କେବଳ ଦୁଃଖ ଦେଇଥାଏ। ଏସବୁ ହେଲା ବିନାଶୀ ଖୁସି। ଅବିନାଶୀ ଖୁସି କେବଳ ଅବିନାଶୀ ବାବାଙ୍କଠାରୁ ହିଁ ମିଳୁଛି। ତୁମେମାନେ ଜାଣିଛ ବାବା ଆମକୁ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ କରୁଛନ୍ତି। ପ୍ରଥମେ ବାବା 21 ଜନ୍ମ ପାଇଁ ବୋଲି କହୁଥିଲେ। ଏବେ ବାବା ଲେଖୁଛନ୍ତି 50-60 ଜନ୍ମ। କାହିଁକି ନା ଦ୍ୱାପର ଯୁଗର ଆରମ୍ଭରେ ମଧ୍ୟ ତୁମେମାନେ ବହୁତ ଧନବାନ ସୁଖୀ ରହିବ। ଯଦିଓ ପତିତ ହେବ ତଥାପି ମଧ୍ୟ ବହୁତ ଧନ ରହିବ। ଏଠାରେ ଯେତେବେଳେ ବିଲକୁଲ ତମୋପ୍ରଧାନ ହୋଇଯାଉଛନ୍ତି ସେତେବେଳେ ଦୁଃଖ ଆରମ୍ଭ ହେଉଛି। ପ୍ରଥମେ ତ ବହୁତ ସୁଖୀ ରହିବ। ଯେତେବେଳେ ବହୁତ ଦୁଃଖୀ ହୋଇଯାଉଛନ୍ତି ସେତେବେଳେ ବାବା ଆସୁଛନ୍ତି। ବାବା ମହା ଅଜାମିଳ ସଦୃଶ ପାପୀମାନଙ୍କର ମଧ୍ୟ ଉଦ୍ଧାର କରୁଛନ୍ତି। ବାବା କହୁଛନ୍ତି ମୁଁ ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯିବି। ପୁଣି ସତ୍ୟଯୁଗର ରାଜତ୍ୱ ମଧ୍ୟ ତୁମମାନଙ୍କୁ ଦେଉଛି। ତେବେ ସମସ୍ତଙ୍କର କଲ୍ୟାଣ ହେଉଛି ନା? ସମସ୍ତଙ୍କୁ ଶାନ୍ତିରେ ଅଥବା ସୁଖରେ ନିଜ ଠିକଣାରେ ପହଞ୍ଚାଇ ଦେଉଛନ୍ତି। ସତ୍ୟଯୁଗରେ ସମସ୍ତେ ସୁଖରେ ଥାଆନ୍ତି, ଶାନ୍ତିଧାମରେ ମଧ୍ୟ ସୁଖରେ ରହିବେ। ଦୁନିଆରେ ସମସ୍ତେ କହୁଛନ୍ତି ଯେ ବିଶ୍ୱରେ ଶାନ୍ତି ହେଉ। ତେବେ ତାଙ୍କୁ କୁହ, ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ସେତେବେଳେ ବିଶ୍ୱରେ ଶାନ୍ତି ଥିଲା ନା? ସେଠାରେ ଦୁଃଖର କୌଣସି କଥା ହୋଇପାରିବ ନାହିଁ। ଦୁଃଖ ନାହିଁ, ତେଣୁ ଅଶାନ୍ତି ମଧ୍ୟ ନାହିଁ। ଏଠାରେ ତ ଘରେ ଘରେ ଅଶାନ୍ତି ରହିଛି। ଦେଶ ଦେଶରେ ସବୁଠାରେ ଅଶାନ୍ତି ରହିଛି। ସାରା ବିଶ୍ୱରେ କେବଳ ଅଶାନ୍ତି ହିଁ ରହିଛି। ଦେଶ କେତେ ଖଣ୍ଡ ଖଣ୍ଡ ହୋଇଯାଇଛି, କେତେ ଫ୍ରାକ୍ସନ୍ ଅର୍ଥାତ୍ ଭାଗ ଭାଗ ହୋଇଯାଇଛି। 100 ମାଇଲରେ ଭାଷା ଅଲଗା। ଏବେ କହୁଛନ୍ତି ଭାରତର ପ୍ରାଚୀନ ଭାଷା ସଂସ୍କୃତ ଅଟେ। ଆଦି ସନାତନ ଧର୍ମ ବିଷୟରେ କାହାକୁ ଜଣା ନାହିଁ। ତେଣୁ ଏକଥା କିପରି କହୁଛନ୍ତି ଯେ ଏହା ହେଉଛି ପ୍ରାଚୀନ ଭାଷା? ତୁମେମାନେ ହିଁ କହିପାରିବ ଆଦି ସନାତନ ଦେବୀ ଦେବତା ଧର୍ମ କେବେ ଥିଲା? ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ରହିଛନ୍ତି। ଆଉ କେହି ଡଲ୍ ହେଡ୍ ଅର୍ଥାତ୍ ବୋକା ମଧ୍ୟ ରହିଛନ୍ତି। ଦେଖିବାକୁ ମଧ୍ୟ ମିଳେ ଯେ ଇଏ ଯେପରି ପଥର ବୁଦ୍ଧି ଅଟନ୍ତି। ଅଜ୍ଞାନ କାଳରେ ମଧ୍ୟ କହିଥାନ୍ତି ନା, ହେ ଭଗବାନ, ଏମାନଙ୍କ ବୁଦ୍ଧି ଉଦୟ ହେଉ। ବାବା ତୁମ ସମସ୍ତ ସନ୍ତାନମାନଙ୍କୁ ଜ୍ଞାନର ଆଲୋକ ଦେଉଛନ୍ତି। ଏହା ଦ୍ୱାରା ବୁଦ୍ଧି ଉଦୟ ହେଉଛି। ତଥାପି କେତେକଙ୍କର ବୁଦ୍ଧି ଉଦୟ ହେଉନାହିଁ। କହୁଛନ୍ତି, ବାବା ଆପଣ ବୁଦ୍ଧିବାନଙ୍କର ବୁଦ୍ଧି ଅଟନ୍ତି। ଆମ ସ୍ୱାମୀଙ୍କର ବୁଦ୍ଧି ଉଦୟ ହେଉ। ବାବା କହୁଛନ୍ତି, ଏଥିପାଇଁ ମୁଁ ଆସିନାହିଁ। ଜଣ ଜଣଙ୍କର ବୁଦ୍ଧିର ଉଦୟ କରିବି। ବୁଦ୍ଧିର ତାଲା ବସି ଖୋଲିବି। ଯଦି ସମସ୍ତଙ୍କର ବୁଦ୍ଧି ଖୋଲିଯିବ, ସମସ୍ତେ ମହାରାଜା ମହାରାଣୀ ହୋଇଯିବେ। ମୁଁ କିପରି ସମସ୍ତଙ୍କର ତାଲା ଖୋଲିବି? ସେମାନଙ୍କର ସତ୍ୟଯୁଗକୁ ଆସିବାର ନାହିଁ। ମୁଁ କିପରି ତାଙ୍କ ବୁଦ୍ଧିର ଉଦୟ କରିବି? ଡ୍ରାମା ଅନୁସାରେ ଉଚିତ ସମୟରେ ତାଙ୍କ ବୁଦ୍ଧିର ତାଲା ଖୋଲିବ। ମୁଁ କିପରି ଖୋଲିବି? ଏସବୁ କଥା ଡ୍ରାମା ଉପରେ ମଧ୍ୟ ନିର୍ଭର କରୁଛି ନା। ସମସ୍ତେ ତ ଫୁଲ୍ ପାସ୍ ହେବେ ନାହିଁ। ସ୍କୁଲରେ ମଧ୍ୟ କ୍ରମାନ୍ୱୟରେ ପାସ୍ ହୋଇଥାନ୍ତି। ଏହା ମଧ୍ୟ ପାଠପଢ଼ା ଅଟେ। ସେଠାରେ ପ୍ରଜା ମଧ୍ୟ ଦରକାର। ସମସ୍ତଙ୍କର ବୁଦ୍ଧି ଉଦୟ ହୋଇଗଲେ ପୁଣି ପ୍ରଜା କେଉଁଠାରୁ ଆସିବେ? ଏଭଳି କାଇଦା ନାହିଁ। ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକଙ୍କର ପୁରୁଷାର୍ଥରୁ ସବୁକିଛି ଜଣାପଡ଼ିଯାଇଥାଏ। ଯିଏ ଭଲ ଭାବରେ ପାଠ ପଢ଼ନ୍ତି, ତାଙ୍କୁ ସବୁ ସ୍ଥାନକୁ ଡକାଯାଇଥାଏ। ବାବା ଜାଣିଛନ୍ତି କିଏ କିଏ ଭଲ ଭାବରେ ସେବା କରୁଛନ୍ତି। ତେଣୁ ପିଲାମାନେ ଭଲ ଭାବରେ ପାଠ ପଢ଼ିବା ଦରକାର। ଯଦି ଭଲ ଭାବରେ ପଢ଼ିବେ, ତେବେ ସେମାନଙ୍କୁ ଘରକୁ ନେଇଯିବି, ପୁଣି ସ୍ୱର୍ଗକୁ ପଠାଇଦେବି। ନଚେତ୍ ବହୁତ କଠିନ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରତ୍ୟକ୍ଷ କରିବା ଉଚିତ। ଗୋଲ୍ଡେନ ଏଜ୍ ଅର୍ଥାତ୍ ସୁବର୍ଣ୍ଣ ଯୁଗରେ ତୁମେମାନେ ପାରସ ବୁଦ୍ଧି ଥିଲ। ଏବେ ବୁଦ୍ଧି ଆଇରନ୍ ଏଜେଡ୍ ହୋଇଯାଇଛି। ଏଠାରେ ଗୋଲ୍ଡେନ ଏଜ୍ ବୁଦ୍ଧି ହୋଇପାରିବ ନାହିଁ। ଯେତେବେଳେ ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ ଥିଲା, ସେତେବେଳେ ବିଶ୍ୱରେ ଶାନ୍ତି ଥିଲା। ସମ୍ବାଦପତ୍ରରେ ମଧ୍ୟ ତୁମେ ବାହାର କରିପାରିବ ଯେ ଭାରତରେ ଯେତେବେଳେ ଏମାନଙ୍କର ରାଜ୍ୟ ଥିଲା, ସେତେବେଳେ ବିଶ୍ୱରେ ଶାନ୍ତି ଥିଲା। ଶେଷରେ ସମସ୍ତେ ନିଶ୍ଚୟ ବୁଝିବେ। ତୁମମାନଙ୍କର ନାମ ପ୍ରସିଦ୍ଧ ହେବ। ହଦର ପାଠପଢ଼ାରେ କେତେ ବହି ଆଦି ପଢ଼ୁଛ। ଏଠାରେ ସେସବୁ କିଛି ନାହିଁ। ଏହି ପାଠପଢ଼ା ବିଲକୁଲ ସହଜ। ବାକି ଯୋଗରେ ମହାରଥୀମାନେ ମଧ୍ୟ ଫେଲ୍ ହୋଇଯାଉଛନ୍ତି। ଯୋଗ ବଳ ନଥିଲେ ଜ୍ଞାନର ଅସ୍ତ୍ର ବା ଖଣ୍ଡା ଚାଲିବ ନାହିଁ। ବହୁତ ଯୋଗ କରିଲେ ହିଁ ଶକ୍ତି ଆସିବ। ବନ୍ଧନରେ ଥାଇ ମଧ୍ୟ ଯୋଗ କରିଲେ ହିଁ ବହୁତ ଫାଇଦା ରହିଛି। ସେମାନେ କେବେ ବାବାଙ୍କୁ ଦେଖିନାହାନ୍ତି, କିନ୍ତୁ ଯଦି ଯୋଗଯୁକ୍ତ ହୋଇ ପ୍ରାଣ ଛାଡ଼ିଦେଲେ, ତେବେ ମଧ୍ୟ ବହୁତ ଭଲ ପଦ ପାଇପାରିବେ, କାହିଁକିନା ଯୋଗ ବହୁତ କରୁଛନ୍ତି। ବାବାଙ୍କ ସ୍ମୃତିରେ ଯେଉଁ ସ୍ନେହର ଲୁହ ବୁହାଉଛନ୍ତି, ସେହି ଲୁହ ମୋତି ହୋଇଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ନିଜେ ନିଜ ପାଇଁ ପୁରୁଷାର୍ଥ କରି ଉଚ୍ଚ ପଦ ପ୍ରାପ୍ତ କରିବାକୁ ହେବ। ପାଠ ପଢ଼ା ଦ୍ୱାରା ନିଜକୁ ରାଜତିଳକ ଦେବାକୁ ହେବ। ଜ୍ଞାନକୁ ଭଲ ଭାବରେ ଧାରଣ କରି ସର୍ବଦା ହର୍ଷିତ ରହିବାକୁ ହେବ।
2 ନମ୍ବର ପଏଣ୍ଟ, ଜ୍ଞାନ ରୂପକ ତରବାରୀରେ ଯୋଗର ଶକ୍ତି ଭରିବାକୁ ହେବ। ଯୋଗ ଦ୍ୱାରା ହିଁ ନିଜର ସମସ୍ତ ବନ୍ଧନ ସମାପ୍ତ କରିବାକୁ ହେବ। କେବେ ବି ଖରାପ ସିନେମା ଦେଖି ନିଜ ସଂକଳ୍ପକୁ ଅପବିତ୍ର କରିବା ଉଚିତ ନୁହେଁ। ଆଜିର ବରଦାନ, ସର୍ବଦା ଏକାନ୍ତ ଏବଂ ପରମାତ୍ମ ସ୍ମରଣରେ ବ୍ୟସ୍ତ ରହୁଥିବା ବେହଦର ବାନପ୍ରସ୍ଥୀ ହୁଅ। ବିସ୍ତାର, ବର୍ତ୍ତମାନର ସମୟ ଅନୁସାରେ ତୁମେମାନେ ବାନପ୍ରସ୍ଥ ଅବସ୍ଥାର ପାଖାପାଖି ଅଛ ଏବଂ ବାନପ୍ରସ୍ଥୀମାନେ କେବେ ହେଲେ କଣ୍ଢେଇ ସାଥିରେ ଖେଳନ୍ତି ନାହିଁ। ସେମାନେ ସର୍ବଦା ଏକାନ୍ତରେ ପ୍ରଭୁ ସ୍ମୃତିରେ ବ୍ୟସ୍ତ ରହିଥାନ୍ତି। ତେଣୁ ତୁମେ ବେହଦର ବାନପ୍ରସ୍ଥୀ ସର୍ବଦା ଏକାନ୍ତରେ ଅର୍ଥାତ୍ ଜଣଙ୍କର ସ୍ମୃତିରେ ରୁହ ଏବଂ ତା ସହିତ ଜଣଙ୍କୁ ହିଁ ସ୍ମରଣ କରି ସ୍ମୃତି ସ୍ୱରୂପ ହୁଅ। ସମସ୍ତ ପିଲାମାନଙ୍କ ପ୍ରତି ବାପ ଦାଦାଙ୍କର ଶୁଭ ଆଶା ମଧ୍ୟ ରହିଛି ଯେ ଏବେ ବାବାଙ୍କ ସହିତ ପିଲାମାନେ ସମାନ ହୋଇଯାଆନ୍ତୁ ଏବଂ ସଦା ସର୍ବଦା ବାବାଙ୍କର ସ୍ମୃତିରେ ହିଁ ମଗ୍ନ ରୁହନ୍ତୁ। ତେବେ ସମାନ ହେବା ଅର୍ଥାତ୍ ମଗ୍ନ ରହିବା, ଏହା ହିଁ ହେଉଛି ବାନପ୍ରସ୍ଥ ସ୍ଥିତିର ଚିହ୍ନ। ଆଜିର ସ୍ଲୋଗାନ, ଯଦି ତୁମେ ସାହସର ଗୋଟିଏ ପାଦ ବଢ଼ାଇବ, ତେବେ ବାବା ମଧ୍ୟ ଯୋଗର 1000 ପାଦ ବଢ଼ାଇବେ। ଆଚ୍ଛା, ଓମ୍ ଶାନ୍ତି। ଆଜିର ମହାବାକ୍ୟର ମୁଖ୍ୟ ବିନ୍ଦୁ।